ଯାହା କହୁଛି ଆପଣ ମୋ ନିଷ୍ପତ୍ତି ମାନି ନିଅନ୍ତୁ।
କ'ଣ କହିବା ପାଇଁ ଚାହୁଁଛ ତମେ?
ଆମକୁ ଯୁଦ୍ଧ ଡାକରା ନ ଦେଇ ଏକ ନିର୍ଜନ ରାତିରେ ଉତ୍କଳ ଉପରେ ଆକ୍ରମଣ ଆରମ୍ଭ କରିଦେବା ଉଚିତ। ଯେପରି ସେ ଗଜପତି ଆମ କାଞ୍ଚିର ଗଣେଶ ପଦ୍ମାବତୀକୁ ନେଇ ଉତ୍କଳ ଚାଲିଯାଇଛି, ଠିକ୍ ସେହିପରି ଭାବରେ ମୁଁ ତାଙ୍କ ମହାପ୍ରଭୁ ଜଗନ୍ନାଥଙ୍କୁ ଉଠେଇ କାଞ୍ଚି ନେଇ ଆସିବି।
ମୋ ପଦ୍ମାବତୀ ଭାଗ୍ୟରେ କ'ଣ ଏଇଆ ଲେଖା ଥିଲା? କାଞ୍ଚିର ରାଜାଙ୍କୁ ପରାଜୟ କଲା ପରେ ମୋ ପଦ୍ମାବତୀ ଯୁଦ୍ଧବନ୍ଦିନୀ ସତ୍ୟ, କିନ୍ତୁ ମୋ ପଦ୍ମାବତୀକି କୌଣସି ଝାଡ଼ୁଦାର ସହିତ ବିବାହ କରାଇଦେବାର ଅଧିକାର ଗଜପତିକି କିଏ ପ୍ରଦାନ କଲା? ଆଉ ଆପଣ କାଞ୍ଚିର ନରେଶ ହେଇ ଏ ନିଷ୍ପତ୍ତି ଶୁଣି ନୀରବ। ଆପଣ ନୀରବ, ଆପଣଙ୍କ ରାଜସଭା ବି ନୀରବ। ହେଲେ ମୋ ପଦ୍ମାବତୀର ଭାଗ୍ୟ କ'ଣ ହବ?
ପରାଜିତ ରାଜାର ଭାଗ୍ୟରେ ସୂର୍ଯ୍ୟୋଦୟ ନାହିଁ ରାଣୀ।
ଥରେ ପରାଜିତ ହେବାର ଅର୍ଥ ନୁହଁ ମହାରାଜ କି କାଞ୍ଚି ସାରା ଜୀବନ ପରାଜିତ ହେଉଥିବ। ଆପଣ ଖାଲି ଥରେ ଯୁଦ୍ଧ ଡାକରା ଦେଇକି ଦେଖନ୍ତୁ, ଦେଖନ୍ତୁ ତାପରେ ବ୍ରଜେନ୍ଦ୍ର କ'ଣ କରିପାରେ।
ରାଜତନ୍ତ୍ରରେ ଛୋଟ ପିଲାଙ୍କ ଭଳି ନିଷ୍ପତ୍ତି ନିଆଯାଏ ନା ବ୍ରଜେନ୍ଦ୍ର। ଏହି ରାଜସଭାରେ ମନ୍ତ୍ରୀ ପାରିଷଦ ସମସ୍ତେ ଥାଉ ଥାଉ ତୁମ ନିଷ୍ପତ୍ତି କଦାପି ଶେଷ ନିଷ୍ପତ୍ତି ହେଇନପାରେ।
ତାହେଲେ ସେଇଆ ହିଁ ହଉ। କାଞ୍ଚିର ଗୋଟେ ଗୋଟେ ପ୍ରଜାମାନଙ୍କୁ ଡାକି ତାଙ୍କ କପାଳରେ ଲେଖିଦିଅ, ଆମେମାନେ ହେଲୁ ପରାଜିତ ଭୀରୁ କାପୁରୁଷ, ଆଉ ଆମେମାନେ ସାରା ଜୀବନ ଯୁଦ୍ଧ ଲଢ଼ି ପାରିବୁନି। ନା ଆମେ ପୁରୁଷ ନା ଆମେ ନାରୀ, ଆମେ ହେଲୁ ଗୋଟେ ଗୋଟେ।
ନୀରବ ରୁହ, ନୀରବ ରୁହ ବ୍ରଜେନ୍ଦ୍ର। ତୁମ ଶବ୍ଦରେ ସଂଯମତା ଅବଲମ୍ବନ କର।
କେବଳ ଆପଣଙ୍କ ପାଇଁ ମହାରାଜ ମୁଁ ନୀରବ ରହୁଛି, ନଚେତ ମୁଁ କ'ଣ ଯେ କରିପାରିଥାନ୍ତି ସେଟା ବୋଧ ହୁଏ ଆପଣ କଳ୍ପନା ବି କରିପାରିବେନି।
ତମେ ଯାହା ବି କର, ପଦ୍ମାବତୀର ଜୀବନ ପ୍ରତି ବିପଦ। ଏବେ ପଦ୍ମାବତୀର ଜୀବନର ସୁରକ୍ଷା ପାଇଁ କାଞ୍ଚି ରାଜସଭାର ପ୍ରଥମ ଉଦ୍ଦେଶ୍ୟ।
ତେବେ ମୁଁ ଯାହା କହୁଛି ଆପଣ ମୋ ନିଷ୍ପତ୍ତି ମାନି ନିଅନ୍ତୁ। ପଦ୍ମାବତୀକୁ ସୁରକ୍ଷା ବି ମିଳିଯିବ ଆଉ ଆମକୁ ଆମ ସ୍ୱାଭିମାନ ବି।
କ'ଣ କହିବା ପାଇଁ ଚାହୁଁଛ ତମେ?
ଆମକୁ ଯୁଦ୍ଧ ଡାକରା ନ ଦେଇ ଏକ ନିର୍ଜନ ରାତିରେ ଉତ୍କଳ ଉପରେ ଆକ୍ରମଣ ଆରମ୍ଭ କରିଦେବା ଉଚିତ। ଯେପରି ସେ ଗଜପତି ଆମ କାଞ୍ଚିର ଗଣେଶ ପଦ୍ମାବତୀକୁ ନେଇ ଉତ୍କଳ ଚାଲିଯାଇଛି, ଠିକ୍ ସେହିପରି ଭାବରେ ମୁଁ ତାଙ୍କ ମହାପ୍ରଭୁ ଜଗନ୍ନାଥଙ୍କୁ ଉଠେଇ କାଞ୍ଚି ନେଇ ଆସିବି।